ନବଗଠିତ ପିସିସି କାର୍ଯ୍ୟକାରିଣୀର ପ୍ରଥମ ବୈଠକ। ଏଥିରେ ଆଗାମୀ ପିପିଲି ଓ ପଞ୍ଚାୟତ ନିର୍ବାଚନ, ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା ହୋଇଛି। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ବି କରାଯାଇଛି। ଏହାସହ ବାକି ଥିବା ଜିଲ୍ଲା ବ୍ଲକଗୁଡ଼ିକରେ ନୂତନ କମିଟି ନେଇ ମଧ୍ୟ ଆଲୋଚନା ଚାଲିଛି। କଂଗ୍ରେସ ଭବନରେ ଅନୁଷ୍ଠିତ ବୈଠକରେ ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର, ଏଆଇସିସି ସମ୍ପାଦକ ରୁଦ୍ରରାଜୁ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଅନ୍ୟ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ରାଜ୍ୟରେ କଂଗ୍ରେସ ସରକାର କରିଥିବା ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ ହାଇଜ୍ୟାକ୍ କରିବାରେ ଲାଗିପଡ଼ିଛନ୍ତି। ଏନେଇ ଆଗାମୀ ଦିନରେ ରାଜ୍ୟବାସୀଙ୍କୁ ଏ ସମ୍ବନ୍ଧରେ ଦଳ ସଚେତନ କରିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଗାମୀ ଦିନରେ ପ୍ରଭାରୀ ସମସ୍ତ ଜିଲ୍ଲାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସେ ସୂଚନା ଦେଇଛନ୍ତି।
Today all the credits have been hijacked by the BJD government. So that and all we have discussed about all these things, and with the concrete proofs we will approach the people of this Orissa and we will expose the BJD government's failures and today in what strength they are standing, that is not on their original contribution, it is the whatever they hijacked from the Congress, on that basis only they are also enrooted the entire state. So we will expose everything.
ଅର୍ଗାନାଇଜେସନକୁ କେମିତି ଭାବରେ ଷ୍ଟ୍ରଙ୍ଗ କରାଯିବ, ଆସନ୍ତା ମାସଠୁ ସେ ପ୍ରତି ଡିଷ୍ଟ୍ରିକ୍ଟ ଟୁର୍ କରିବେ ଏବଂ ବର୍ତ୍ତମାନ immediately the task is Pipili election. ସେଥିପାଇଁ ସମସ୍ତ ଲିଡର କେମିତି ଦାୟିତ୍ୱ ନେଇକି କାର୍ଯ୍ୟ ବହନ କରିବେ, ସେଇ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା।
ଏ କମିଟିର ବୈଠକ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ନିଶ୍ଚୟ କଂଗ୍ରେସ ସାମ୍ନାରେ ରହିଛି, ତାରି ଭିତରେ କେମିତି ଦଳର ସଂଗଠନ ଏବଂ ସ୍ଥିତିକୁ ମଜବୁତ କରାଯାଇପାରିବ, ଏଇ ଦୁଇଟି ଦିଗ ଉପରେ ନିଶ୍ଚୟ ଆଲୋକପାତ କରାଯାଉଥିବ ଏବଂ ଦଳକୁ କେମିତି ଏକାଠି ରଖାଯିବ ତାରି ଉପରେ ନିଶ୍ଚୟ ଗୁରୁତ୍ୱାରୋପ କରାଯାଉଥିବ। ବିଶେଷ କରି କମିଟିରେ କାହା ଉପରେ ଫୋକସ୍ କରାଯାଉଛି ଯେଉଁ ବୈଠକ ଚାଲିଛି?
ଆଜି କଂଗ୍ରେସ ଭବନରେ ଯୋଉ ନୂତନ ପିସିସି କମିଟିର ପ୍ରଥମ ବୈଠକ ବସିଥିଲା, ସେଥିରେ ମୁଖ୍ୟତଃ ଥିଲା ତାଙ୍କର ଯୋଉ ନିରଞ୍ଜନ ପଟ୍ଟନାୟକ ସଭାପତି ଥିଲେ, ଏଆଇସିସି ସାଧାରଣ ସମ୍ପାଦକ ତଥା ଡକ୍ଟର ଚେଲା କୁମାର ବି ଥିଲେ, ଯେ ପ୍ରଭାରୀ ଅଛନ୍ତି, ତାଙ୍କ ସହିତ ସମ୍ପାଦକ ଥିଲେ ରୁଦ୍ରରାଜୁ ବି ଥିଲେ। ଏଇ ବୈଠକ ମେନ୍ ଫୋକସ୍ ଥିଲା ଆଗାମୀ ଦିନରେ ପିପିଲି ନିର୍ବାଚନକୁ ଆଖି ରଖି ତାଙ୍କର ରଣନୀତି ତିଆରି କରାଯାଉଛି। କାରଣ 22 ବର୍ଷ ହେଲା ଲୋକମାନେ କାହିଁକି ମୁହଁ ଫେରେଇ ଦେଇଛନ୍ତି କଂଗ୍ରେସକୁ, ତା ତୃଣମୂଳ ସ୍ତରରୁ କେମିତି କଂଗ୍ରେସ ଆସିବ ତା ଉପରେ ଫୋକସ୍ କରାଯାଇଛି। ତାପରେ ଯଦି କହିପାରିବା, ଯୋଉ କେନ୍ଦ୍ର ସରକାର, ଯେତେବେଳେ କେନ୍ଦ୍ର ସରକାର ଥିଲେ କଂଗ୍ରେସ, ସେତେବେଳେ ଯୋଉ ଯୋଜନା କରିଥିଲା ତାକୁ ହାଇଜାକ୍ କରିଛନ୍ତି ବିଜେଡି ସରକାର, ତା ଉପରେ ଲୋକଙ୍କ ପାଖକୁ ସେଟା ପହଞ୍ଚେଇବେ। ଯେହେତୁ ତାଙ୍କର ଯେତେବେଳେ ପ୍ରଶ୍ନ ପଚରା ହେଇଥିଲା ଯଦି ଏବେ ତ ବିଜେପି ସରକାର ଅଛି, ତାକୁ ଆପଣ ସେତେବେଳେ କାହିଁ ଚୁପ୍ ରହିଥିଲେ, ମାନେ ଆମେ ସେତେବେଳେ କହିଥିଲୁ, କିନ୍ତୁ ବିଜେପି ସରକାର ତାଙ୍କୁ ହାଇଜାକ୍ କରିଥିଲା। ଓ ଏ ଯୋଉ ରଣନୀତି ମେନ୍ ଫୋକସ୍ ଯଦି କହିବା, ପିପିଲି ଆଗ ପିପିଲି ନିର୍ବାଚନକୁ ଦେଖିକି ତୃଣମୂଳ ସ୍ତରରୁ କର୍ମୀମାନଙ୍କୁ କୁହାଯାଇଛି, ନୂତନ କର୍ମକର୍ତ୍ତା ମାନଙ୍କୁ କୁହାଯାଇଛି ତୃଣମୂଳ ସ୍ତରରୁ ଯାଇକି କେମିତି ଲୋକଙ୍କୁ ତାଙ୍କୁ ଫେରେଇ ଆଣିବେ କଂଗ୍ରେସକୁ, ତା ଉପରେ ଧ୍ୟାନ ଦିଆଯାଇଛି। ତାପରେ ଅଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ଯଦି କହିପାରିବା, ଦୀର୍ଘ 22 ବର୍ଷ ହେଲା ଯଦି କଂଗ୍ରେସ ଆସିପାରୁନି, କେମିତି ଆସିବ, ଆଗ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ସମସ୍ୟା ବୁଝିବ, ତାଙ୍କ ସେଇ ରଣନୀତି ପାଇଁ ଆଜି ଏଇ ବୈଠକରେ।
ତେଣୁ ଦୀପକ, ଏଠି ଯୋଉ ଚ୍ୟାଲେଞ୍ଜ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ କଂଗ୍ରେସ ନିକଟରେ ରହିଛି, ସେଥିପାଇଁ ସୁଯୋଗ ନିଶ୍ଚୟ ପିପିଲି ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଆଣିଦେଉଛି। ତାକୁ କେମିତି ହାତ ଛଡ଼ା କଂଗ୍ରେସ କରିବ ନାହିଁ, ତାରି ଉପରେ ପ୍ରାଧାନ୍ୟ ଦିଆଯାଉଛି କି? ଦଳରେ ଏକାଠି ସମସ୍ତେ ରହି ସେ ସମ୍ପର୍କରେ ଆଲୋଚନା କରୁଛନ୍ତି, ଆଲୋକପାତ କରାଯାଉଛି କି?
ହଁ, ମୁଖ୍ୟତଃ ଯଦି ଆଜି ଏଇ ରଣନୀତି ଯଦି କହିପାରିବା, ଏଆଇସିସି ସମ୍ପାଦକ ଯିଏ ପ୍ରଭାରୀ ଅଛନ୍ତି ଚେଲା କୁମାର ମୁଖ୍ୟତଃ ଆଜି କହିଥିଲେ ଯେ ମୁଖ୍ୟତଃ ଆମେ ଫୋକସ୍ କରୁଛୁ ପିପିଲି ନିର୍ବାଚନକୁ, କେମିତି ଆମର ଯେତେବେଳେ ସବୁ ନେତା ଅଛନ୍ତି ସବୁ ଏକଜୁଟ ହେଇକି କେମିତି ପିପିଲି ନିର୍ବାଚନ ଉପରେ ଫୋକସ୍ କରିବେ, କେମିତି କଂଗ୍ରେସ ଆସିବ, କେମିତି କଂଗ୍ରେସ ଭଲ କରିବ, କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତା ଉପରେ ଫୋକସ୍ କରି ରଖିଥିଲେ। ତାପରେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ତା ଉପରେ ବି କେମିତି ତୃଣମୂଳ ସ୍ତରରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବେ, କାରଣ କଂଗ୍ରେସ 22 ଯୋଉ ଲୋକଙ୍କ ଭରସା ଉଠି ଯାଇଛି କଂଗ୍ରେସ ଉପରେ, କେମିତି ଫେରି ପାଇବେ ତା ଉପରେ ବି ଏଇ ଯୋଉ ନୂତନ କମିଟି ତିଆରି କରାଯାଇଛି ତା ଉପରେ ମୁଖ୍ୟତଃ ତାଙ୍କୁ କୁହାଯାଇଛି ଯେ ଲୋକଙ୍କୁ କେମିତି ପାଖକୁ ଯାଅ, ଆଉ ଲୋକମାନେ କଣ ପାଇଁ ମୁହଁ ବୁଲେଇ ଦେଇଛନ୍ତି, ଯୋଉ ମୁହଁ ବୁଲେଇଛନ୍ତି ତାଙ୍କ ସହିତ କରିକି, ଆଉ ବିଜେଡି ଯୋଉ ସରକାର ଯୋଉ କେନ୍ଦ୍ର ସରକାର ଯୋଉ ଅନୁଦାନ ଯୋଉ ମିଳୁଥିଲା କି ଯୋଉ କାର୍ଯ୍ୟ କରାଯାଉଥିଲା ତାକୁ ହାଇଜାକ୍ କରିଛନ୍ତି, ପ୍ରତି ଘର ଘରେ ଯାଇକି ଲୋକଙ୍କୁ କହିବେ।
ବହୁତ ବହୁତ ଧନ୍ୟବାଦ ଦୀପକ, ଅଧିକ ସୂଚନା ଆମ ସହିତ ରହିଥିବାରୁ। ନବଗଠିତ ଯେଉଁ କାର୍ଯ୍ୟକାରିଣୀ ପିସିସିର ତାର ସେ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଫୋକସ୍ ରହିଛି ପିପିଲି ଏବଂ ପଞ୍ଚାୟତ ନିର୍ବାଚନ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ରହିଛି, ତାକୁ କେମିତି ସୁଯୋଗରେ ପରିବର୍ତ୍ତିତ କରାଯାଇପାରିବ, ତା ଉପରେ ନିଶ୍ଚୟ ଫୋକସ୍ କରାଯାଉଛି। ଯେଉଁ ବୈଠକ ବର୍ତ୍ତମାନ ବୈଠକରେ ଯେଉଁ ଆଜି ନିର୍ଯାସ ବାହାରିଛି।